ହଁ, ମତେ ଲିଫ୍ଟ ମିଳିଯାଇଛି।
ଲିଫ୍ଟ ଦରକାର?
ଫାଇନାଲି ଆମେ ଦି ଜଣ ଯାଉଛୁ।
ମୁଁ ଏମିତି ବ୍ୟାଗଟାକୁ ଟାଙ୍ଗିକି ଏମିତି ତାପରେ ସିଧା ଚାଲିବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି ଯେ ଆମେ ଗୋଟେ ସ୍କୁଟି ବୁକିଂ କରିବା ପାଇଁ ଯାଇଥିଲୁ, ଆପଣମାନେ ଜାଣିଥିବେ ଇ ବାଇକ୍। ତ ଆଜି ଆମର ଇ ବାଇକ୍ର ଡେଲିଭରି ଅଛି। ଆକ୍ଚୁଆଲି ଡେଲିଭରି ଏଷ୍ଟରଡେ ଥିଲା, କିନ୍ତୁ ଯେହେତୁ ଆମକୁ ରାତି 8ଟାରେ ଡାକିଲେ, ଅଫିସ୍ ଆୱାର ନଥିଲା, ତ ଆମେ ବି ରହୁଛୁ ଗୋଟେ ଅଲଗା ସାଇଡ଼୍ରେ, ଆଉ ଯିବାକୁ ପଡ଼ିବ ଆମକୁ ପଟିଆ, ଯେଉଁଟାକି ଆମ ଘରଠାରୁ 12-14 କିଲୋମିଟର, ତ 14 କିଲୋମିଟର ପାଖାପାଖି ହେବ। ତ ଯେଉଁଟାକି ଆମେ ଯାଇପାରିବୁନି ଏତେ ରାତିରେ। ତ ଆମେ ତାଙ୍କୁ ମନା କଲୁ। ସିଏ ଆମକୁ କହିଲେ କି ଆଚ୍ଛା, ତମର ଯଦି ଆଜି ନ ଆସୁଛ, ତାହେଲେ ତମେ ଯାଇକି ଜଟଣୀରେ ସୋରୁମ୍ ନା କି ଜଟଣୀ ସୋରୁମ୍ରୁ ନେଇକି ଆସିବ। ତ ଆମେ କହିଲୁ ଓକେ, ଠିକ୍ ଅଛି। ଆମକୁ ଜଟଣୀ ବି ଯେତିକି ବାଟ, ତ ପଟିଆ ବି ସେତିକି ବାଟ। ସେଥିପାଇଁ ଆମେ କହିଲୁ ଓକେ, ଠିକ୍ ଅଛି। ତାପରେ ସେଥିପାଇଁ ଆଜି ମୋର ଅଫିସ୍ ଫଫିସ୍ ସରିଯାଇ ସବୁ ସରିଗଲା। ଯାହା ବି ହେବ ମୁଁ ଆପଣଙ୍କୁ ଦେଖେଇବି। କ'ଣ କହୁଛ?
ନା, ନିଶ୍ଚିତ ଆମେ ଯିବା, ଗାଡ଼ିଟା ଆଣିବା, ମତେ ଟିକେ ଶାନ୍ତି ମିଳିବ, ତମକୁ ଗାଡ଼ି ମିଳିବ।
ତମକୁ ଶାନ୍ତି କାହିଁ ମିଳିବ?
ନାଇଁ, ତମେ ଗଲା ପରେ ମତେ ଶାନ୍ତି ମିଳିବ।
ମୁଁ ଗଲା ପରେ କୁଆଡ଼େ ସ୍ୱର୍ଗ?
ମାନେ ଏ ଯୋଉ ନା, ତମକୁ ଏତେ ଶୀଘ୍ର ଛାଡ଼ିକି କୁଆଡ଼େ
ଓ କି କଥା ଦେଖିଲ, ଏ ଛାଡ଼ିକି ରହିପାରୁନାହାନ୍ତି ସ୍ୱାମୀ।
ଏଇଟା କାଟିଦିଅ।
ହ୍ୟାଲୋ ନରେନ୍ଦ୍ର ସାହୁ, ହ୍ୟାଲୋ ନରେନ୍ଦ୍ର ସାହୁ।
ଏବେ କରିଥିବ, ସେଇଟା ଗୋଟେ ବଡ଼ ଇସ୍ୟୁ।
ଟିକେ ହଁ, ନମ୍ବର ତ ରହିଲା, ମୋ ସହ କଥା।
ଆ ଭିତରେ ସ୍ପେସ୍ ଏତିକି ସ୍ପେସ୍ ଏତେ କ'ଣ ହେଲମେଟ୍ ରହିବା ପାଇଁ ନା କି?
ହଁ, ହୁଁ,
ଦୁଇଟା ହେଲମେଟ୍ ରହିବ। ତ ବ୍ୟାଟେରୀଟା ସାଇଡ଼୍। ଏଇଟା କ'ଣ?
ଏଇଟା charger.
Turn on scooters, Bluetooth on control music. ଆଉ ଏପଟେ ରହିଛି ସବୁ ଆର ସେଟିଂ ସବୁ। ଏପଟେ ହେଇଠି setting, call setting, Bluetooth setting, display setting ଆଉ ସାଉଣ୍ଡ ସେଟିଂ। ଏଇଟା ସାଉଣ୍ଡରେ ସାଉଣ୍ଡ ସେଟିଂରେ ଅଛି media volume, set up media, music and calls। ଏଥିରେ ସବୁ ବଢ଼େଇ ପାରିବ, କମେଇ ପାରିବ। ଆଉ ଡିସପ୍ଲେ ସେଟିଂ ଅଛି, ଲାଇଟ୍, ଅଟୋ, ଡାର୍କ, ଏସବୁ କିଛି ଅଛି। ଆଉ ଏଇଟା ବ୍ଲୁଟୁଥ୍ ସେଟିଂ, ବ୍ଲୁଟୁଥ୍ ଅନ୍ କରିକି ଡାଇରେକ୍ଟ କନେକ୍ଟ କରିପାରିବେ। ଓକେ, ଏବେ ଚାଲିବା ପାଇଁ ରେଡ଼ି। ମୁଁ ଏମିତି ବ୍ୟାଗଟାକୁ ଟାଙ୍ଗିକି ଏମିତି ତାପରେ ସିଧା ଚାଲିବି।
ହଁ, ଯାଉନି ଆଉ ଯାଉନି।
ହଁ
ସେ ଆସିଲେଣି, ଡେମନଷ୍ଟ୍ରେଟ୍ କରିବେ ଏବେ।
ହଁ, ଆଉ ଆମକୁ ଦେଇଛନ୍ତି ସାଇଡ଼୍ ଷ୍ଟାଣ୍ଡ।
ଆଉ ଗାଡ଼ି
ସାଇଡ଼୍ ଷ୍ଟାଣ୍ଡଟା ଏତେ ଛୋଟ।
ତମ ପାଖରେ ଏତେ ପଇସା, ତମ ଗାଡ଼ି କିଣିଦେଲ।
ହଁ,
ତମର ଏତେ ବହୁତ ପଇସା ହେଇଗଲାଣି, ତମେ ଗାଡ଼ି ଫାଡ଼ି କିଣି ସାରିଲଣି। ମୋର ପଚାରିବ।
ଆକ୍ଚୁଆଲି ଏଇଟା ହେଲା ମୋର ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ। ଆପଣମାନେ ଜାଣିଥିବେ, ଭ୍ୟାଲେଣ୍ଟାଇନ୍ ଡେରେ ମୋର ଖାଲି ଷ୍ଟାଟସ୍ ଦେଇଥିଲି, ଆଉ କିଛି ନଥିଲା। ଆଉ ଏଇଟା ସେଥିପାଇଁ ଭ୍ୟାଲେଣ୍ଟାଇନ୍ ଡେର ଗିଫ୍ଟ। ଆଉ ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ କ'ଣ? ଓଲା ବାଇକ୍। Thank you. ଏମିତି ମୁଁ ଭଗବାନଙ୍କ ପାଖରେ କାମନା କରୁଛି, ତମେ ଏମିତି ଗିଫ୍ଟ ଉପରେ ଗିଫ୍ଟ ଦେଇ ଚାଲ। ଆଉ ଇଏ କ'ଣ ହେଲା? କ'ଣ ହେଲା? ମୁଁ ଗିଫ୍ଟ କଥା କହିଲାଙ୍କୁ ତାଙ୍କ ଛାତି ପେନ୍ ହେଉଛି, ତଥାପି ସେ ଗିଫ୍ଟ ଦେଇଛନ୍ତି।
ମୁଁ କାରରେ ଯାଇଛି, କାରରେ ପଳେଇବି।
ଆଉ ଗିଫ୍ଟ କଥା କହିଲାଙ୍କୁ ତାଙ୍କର କିନ୍ତୁ ଛାତି ପେନ୍ ହେଉଛି। ହଉ, ଠିକ୍ ଅଛି, ଠିକ୍ ହେଇଯିବ। ନେକ୍ସଟ ଭ୍ୟାଲେଣ୍ଟାଇନ୍ ଡେରେ ଭଗବାନ କରନ୍ତୁ ଆଉ ଗୋଟେ। ନାଇଁ, ଏତେ ମାଗିବାଟା ଭଲ ନୁହଁ। ଏଇ ଏତେ ମାଗିବାକୁ ଲୋଭ କୁହାଯିବ। ଆକ୍ଚୁଆଲି ମୁଁ ଏଇଟାକୁ ମାଗିନଥିଲି, ସିଏ ମୋତେ ସେମିତି ହିଁ ଦେଇଥିଲେ ତାଙ୍କ ଇଚ୍ଛାରେ। ମୋତେ ସ୍କୁଟି ଦେଇକି ତମେ କ'ଣ କହିବ?
ତମେ ସ୍କୁଟି ବାଇକ୍ କେମିତି ଲାଗୁଛି ତମକୁ?
ମୋତେ ତ ସ୍କୁଟି ପାଇକି ବହୁତ ବଢ଼ିଆ ଲାଗୁଛି। ଏଥର ମୁଁ ନୂଆ ସ୍କୁଟିରେ ଅଫିସ୍ ଯିବି। ଆଉ ପୁଣି ପେଟ୍ରୋଲ ପକେଇ ପକେଇ ପେଟ୍ରୋଲ ପମ୍ପରେ ଛିଡ଼ା ହେଇ ହେଇ ଯେଉଁ ଟାଇମ୍ ୱେଷ୍ଟ ହେଉଥିଲା, ମନି ୱେଷ୍ଟ ହେଉଥିଲା, ମନି ୱେଷ୍ଟ ହେବାର ନାହିଁ।
କି ଟାଇମ୍ ବି ୱେଷ୍ଟ ହେବାର ନାହିଁ। ମାନେ one time investment, life time profit. ଆଉ ବାଇକ୍ ପୁଣି ତମେ ଚଲେଇବ ନା ନାଇଁ କୁହ?
ଆରେ ପଚାରିବ କି ନ ପଚାରିବ?
ଯାହା କର, ମୋ ବାଇକ୍ ନବା ପୂର୍ବରୁ ମତେ ପଚାରିକି ନବ, ବୁଝିପାରିଲ?
ହଁ ଯେ, ଟିକେ ଏଇ ଯୋଉ ଇଏ କରୁନ
କ'ଣ କ'ଣ
ପୁରା ଟିକେ।
କ'ଣ ନେଇକି ପଳେଇବ ନା କ'ଣ? ମୁଁ କାର୍ ଚଲେଇବା ଜାଣିନି, ନହେଲେ ନେଇକି ପଳାନ୍ତି। ସ୍ୱାମୀ ବାଇକ୍ ଚଲେଇବାକୁ ଚେଷ୍ଟା କରୁଛନ୍ତି ଧୀରେ ଧୀରେ। ହଁ, ନିଜ କାରରେ ଆକ୍ସିଡେଣ୍ଟ କରେଇବ ନା କ'ଣ?
ବଢ଼ିଆ ଯାଉଛି, ତମେ ମତେ କାଇଁ ଲାଗୁନି ତମେ ଏ ଭାଇ ପଳେଇ।
ମୁଁ ପ୍ରୋ ଡ୍ରାଇଭର ହେଲା।
କୋଉ ଡ୍ରାଇଭର?
ମୁଁ ଯାହା କୁହ, ମୁଁ ଇ ସ୍କୁଟି କିଣି ସାରିଲା ପରେ ବି ସ୍କୁଟି ଥୋଇଲା ବେଳକୁ ଏମିତି ଚାବି ଦରାଣ୍ଡୁଛି। ଏଇଠି ଦେଖ ତଳୁ, ମୁଁ ଏଇଠି ଚାବି ଦରାଣ୍ଡୁଛି। ସୁବିଧା ଦେଇଛି ମୋବାଇଲ ଚାର୍ଜିଂ ପାଇଁ, ଏଇଠି ଗୋଟେ କରିଦେଇଛି ଦେଖନ୍ତୁ, ମୋବାଇଲ ଚାର୍ଜିଂ ପାଇଁ। ଆଉ ଏପଟଟା ଖାଲି ଦେଇଛି, ଏପଟଟା କିଛି ନାହିଁ। ଏଇଟା ଦେଖନ୍ତୁ, ଗାଡ଼ି ଖୋଲା ହବ, ଯୋଉ ଡିକି ଖୋଲିବା ପାଇଁ ଡିକି ଏଇଟା ଖୋଲିବେ, ଏଇଠି ଖୋଲିଗଲା।
ଖୋଲିଗଲା, ଖୋଲିବା ଚଲେଇବ।
ଆଉ ବନ୍ଦ ହେଲା ପରେ ଅଟୋମେଟିକ୍ ହେଉଛି ନା ବନ୍ଦ କରିବାକୁ ପଡ଼ିବ? ଏଇଟା ଅଟୋମେଟିକ୍ ବନ୍ଦ ହେଇଗଲା।
ଭାଇ ମଡ଼େଇ ଦବ। କୁଆଡ଼େ ଯାଉଛ ଭାରି? ରହିଥାଅ, ମୁଁ ଯିବି।
ଲିଫ୍ଟ ଦରକାର, ଲିଫ୍ଟ, ଲିଫ୍ଟ ଦରକାର, ଲିଫ୍ଟ ଦରକାର।
ମତେ ଲିଫ୍ଟ ମିଳିଯାଇଛି ଫାଇନାଲି, ଆମେ 2 ଜଣ ଯାଉଛୁ।
ହଁ, ଚୁନି ଚୁନି, ହଁ ବସ।
ମତେ ଲିଫ୍ଟ ମିଳିଯାଇଛି, ଚାଲ ଆମେ ଯାଉଛୁ ଏବେ ଆମର ଗାଡ଼ି, ନୂଆ ଗାଡ଼ି।
ଓକେ, ଫାଇନାଲି ମୁଁ ଆଜି ମୋ ସ୍ୱାମୀଙ୍କି ବସେଇକି ନେଇକି ଯାଉଛି। ଦେଖିବା କୋଉପଟେ ଯା, ଆଗରେ ଯିବା କି?
ହଁ, ଏଇଠି ସିଧା ଯିବା। ଏପଟେ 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 ଲେଫ୍ଟ। ଆଉ ରାଇଡ୍ କେମିତି ଲାଗିଲା?
ରାଇଡ୍ ତ ମୁଁ କରିଥିଲି ଡେମୋ ରାଇଡ୍, କିନ୍ତୁ ଏବେ ଯେହେତୁ ନିଜ ଗାଡ଼ି ରାଇଡ୍ କରିବାର ମଜା କିଛି ନିଆରା, ତ ବହୁତ ବଢ଼ିଆ ଲାଗିଲା। ଆଉ
ଚଲେଇ ପାରିବେ ତ?
ହଁ,
ହେ ମା, ଚାନ୍ଦା ବାହାର କରିଦିଅ ବାସ୍। ଧର୍ମଦେବତା ପ୍ରିୟାନ୍ୱିତା ବୀରାନେତ୍ରେ ବନ୍ଧୁ ଦେବୀ ରାଜରାସ୍ତା ସଫଳ କ୍ରିୟାନ୍ୱିତା କଶ୍ୟପ ଗୋତ୍ରସ୍ୟ ନୀଳେନ୍ଦ୍ରୀ ଦେବୀ ସପରିବାରାୟ ସ୍ୱର୍ଣ୍ଣ ଭବନ୍ତୁ।
ଗଲା ଆ କଥା ନୁହେଁ, ଯୁଆଡ଼େ ଯାଉଛି 2-2 ଘଣ୍ଟା ଆସିଲା, 2000 ବର୍ଷ ପରେ ଆଇଲା।
ଓ ଦିଟାକ ଲେମ୍ବୁ ପୁରା ଫଟେଇ ଦେଇଛି।
ହଁ, ତମେ ଫଟେଇବାରେ ତମେ ସମସ୍ତଙ୍କର ମାଷ୍ଟର ତମେ।
କ'ଣ ଥିଲା?
ଏଇଟା ସାଭେଜ ଥିଲା, ସାଭେଜ ଥିଲା।
ତା ମାନେ ଏଥିରୁ ଜଣା ପଡୁଛି ତମର କେତେ।
ହଉ ଦିଅ, ତାଳି ଆଉ ମାରନି, ତାଳି ବାଜି ସାରିଲାଣି ତମର।